ଆଲୋ, ଆ ଚିନି ପଡିନି ନା କଣ? ଏମିତି କଣ ଲାଗୁଛି ଖାରିଆ ଖାରିଆ? ଟୋକଲଟାକୁ କଣ କହିବ କହିଲ? କେତେ କହିବି, କେତେ କହିବି, ଟିକେ ଭଲରେ ରୋଷେଇ କରିକି ମତେ ଦେ। ଚା ଠୋପେ ତ କରିକି ଦଉନି, ରୋଷେଇ କରିକି ଦବ ଇଏ। କ୍ଷୀର ଚା କେଡେ ସୁନ୍ଦରିଆ ଲାଗିବ, ଆଉ ଏ ଟୋକଳି କରିଛି ଖାରିଆ ଖାରିଆ ଲାଗୁଛି। ଏ ଟୋକଳି, କୋଉଠି ଅଛି ଲୋ? ଜଲ୍ଦି ଆ ଏଠିକି। ବୋଉ, ତମେ ଗୋଟେ କାମ କର, ତମେ ମୋରି ଭଳିଆ ଗୋଟେ ଚାକରାଣୀ ଆଣିକି ରଖ, ନହେଲେ ମତେ ତମ ପାଖରେ ରଖ। ଗୋଟେ ସମୟରେ ସେପଟରେ ମୁଁ କାମ କରିପାରିବିନି କି ତମ ପାଖକୁ ହଜାରେ ଥର ଦୌଡ଼ିକି ଆସିପାରିବିନି। ଦିନ ରାତି 24 ଘଣ୍ଟା କୁଆଡେ ଗଲୁ କୁଆଡେ ଗଲୁ, ମତେ ନହେଲେ ତମ ବେକରେ ବାନ୍ଧିକି ରଖିଦଉନ, ଏତେ ଥର ପଚାରିବନି କୁଆଡେ ଗଲୁ କୁଆଡେ ଗଲୁ ବୋଲିକା। ଏ ବଜାତି, ବେଶୀ କଥା କହନା, ବେଶୀ କଥା ମୁଁ ବି କହିବା ପାଇଁ ଚାହୁଁନି। କଣ ପାଇଁ ଡାକିଲ ଜଲ୍ଦି ଜଲ୍ଦି କୁହ। ଆଲୋ, ଘରେ ଚିନି ନାହିଁ କି? ନା, ନାହିଁ। କଣ ହେଲା ନାହିଁ? ଆଲୋ, ମୁଁ ବା କାଲି ଦେଖିଥିଲି, ମୋ ପୁଅ କିଲେ ଚିନି ନେଇକି ଯାଇଥିଲା, ମୋ ଆଖିରେ ଦେଖିଛି। ଅଛି ବୋଲି ଦେଖିଛ ତ, ଆଉ ପୁଣି ପଚାରୁଛ କାହାକୁ? ଏଇ ଗୁଣରୁ ଟୋକଳି ମୋ କତିରୁ ଖାଲି ଭାଷା ଶୁଣୁ, ଖାଲି ତ ଗାଳି ଶୁଣୁ। ଆଉ ଆଲୋ, ଯଦି ଚିନି ଅଛି ଆଉ ଚାଟା ଏମିତି ଖାରିଆ ଖାରିଆ କାହିଁକି ଲାଗୁଛି? ଆଁ, ଚିନି ପକେଇଲୁନି? କଣ ହେଲା, ଖାରିଆ ଖାରିଆ ଲାଗୁଛି? ଗୋଟେ କପ ଚିନିରେ ମୁଁ ମୋ ହାତରେ ମୁଠେ ମୁଠେ ଚିନି ପକେଇଛି ମୁଁ, ଆହୁରି ତମକୁ ମିଠା ଲାଗୁନି ନା? ପିଇଲୁ ପିଇଲୁ ଟୋକଳି, କୋଉଠି ମିଠା ଲାଗୁଛି ଟିକେ ଦେଖିଲୁ। କ୍ଷୀର ଚା କେଡେ ସୁନ୍ଦରିଆ ଲାଗିବ, ଇଏ ଗୋଟେ କୋଉଠି କଣ ପକେଇ ଦଉଛି, ଖାରିଆ ଖାରିଆ ଲାଗୁଛି। କଣ କଣ ପକେଇ ଦଉଛି କଣ? କେତେ ରକମର ଜିନିଷ ପକଉଛି ତମେ ଜାଣିଛ ନା ଜାଣିନ? ଚିନି ପକଉଛି, ଚାହା ପକଉଛି, ଅଦା ପକଉଛି, ଅଳେଇଚ ପକଉଛି, ସେ ଗୋଲମରିଚ ପକଉଛି, ଲଙ୍କା ଲୁଣ ଦେଇକି ପକଉଛି, ଆଉ ପୁଣି କଣ ପକାନ୍ତି? ଆଲୋ ଆଲୋ, ଚାହାରେ ବି ଲଙ୍କା ପକେଇ ଦଉଛୁ? ଓହୋ, ଭୁଲରେ ପାଟିରୁ ପଶିଗଲା। ଲଙ୍କା ସବୁ ଚାହାରେ ପଡେ କି? ହେ, ତୁ ନେଇକି ଗଲୁ, ଆଉ ଦି ମୁଠା ଚିନି ପକେଇକି କପେ ଚା କରିକି ଆଣିବୁ। ଦେଲ ଦେଲ, ସେତେବେଳେ ଗୋଟେ ରାଉ ରାଉ ହଉଛନ୍ତି। ଦି ମୁଠା, ଦି ମୁଠା ଚିନି ପକେଇବୁ ଗୋଟେ କପରେ, ବୁଝିଲୁ? ଦି ମୁଠା ନା ଚାରି ମୁଠା ପକେଇବି, ଚିନିଟା ଯେମିତି ଶସ୍ତା। ଆଉ ତୁ ଚିନି ଆଣୁଛୁ କିଲୋ? ଆଁ, ତୁ ଚିନି ଆଣୁଛୁ? ବେଶୀ କଥା କହିଲା, ଦି ମୁଠାରୁ କମ କରିବୁନି ଜମା। ଚାହା ପିଇବେ ନା ଚିନି ଶିରା ପିଇବେ କେଜାଣି? ବୁଢୀ ଯୋଉ ଭଳିଆ ଜଳଉଛୁ ମତେ, ତତେ ଅଭିଶାପ ଦଉଛି, ଡାଇବେଟିସ୍ ହେଇଯାଉ, ଡାଇବେଟିସ୍ ହେଇଯାଉ ଚିନି ଖାଇକି ତୋର। ଆଲୋ, ଏଠି କଣ ଫୁସୁର ଫୁସୁର ହଉଛି? ଆ ଯାଉନୁ। ହଁ, ଯାଉଛି ଯାଉଛି। ଚାହା ଠୋପେ ନ ପିଇଲା ବେଳକୁ ଜୀବନ ବାହାରି ଯାଉଛି, ଜୀବନଟା ବାହାରି ଯାଉଛି ତ ଆଉ।
A few moments later.
ଏଇ ନିଅ ତମ ଚିନି ଶିରା। କଣ ବାଇଗଣ? ଏଇ ନିଅ ତମ ଚା। କାନ ଫଟେଇ ଦବ ଟୋକଲଟା। ଆହା, ବଢିଆ ଲାଗିଲା ଏଥର। ଏ ଅପା, ଆଲୋ ନେଉଳି ତୁ? ହଁ ଲୋ ଅପା, ମୁଁ କଣ କହୁଥିଲୁ କି? ନାଇଁ ଲୋ ଅପା, କଣ କହୁଥିଲି କି ଘରେ ଦହି ବାଇଗଣ ତରକାରୀ କରୁଛି, ହେଲେ ଠିକ ସମୟରେ ଦେଖିଲା ବେଳକୁ ଚିନି ନାହିଁ। ଆମର ଇଏ ଥିଲେ ନେଇ ଆସିଥାନ୍ତେ ଯେ, ହେଲେ ଇଏ ପରା ନାହାନ୍ତି, ତାଙ୍କ ଭଉଣୀ ଘରକୁ ଯାଇଛନ୍ତି ଭାର ନେଇକି। ହଁ, ମୁଁ ଟିକେ କହୁଥିଲି ଟିକେ ଚିନି ଦେଇଥାନ୍ତୁ। ଆଲୋ ଆଲୋ, କାଲି ମୋ ପୁଅ ଚିନି କିଲେ ନେଇକି ଆଇଲା, ଆଉ ଆଜି ଚାଲିଗଲା ଇଏ ମାଗିତେ। ଭାରି ନଉଛି। ହଉ ହଉ, ଆଉ କଣ ହଉ? ଆଁ, ଆଲୋ ଚିନି କଣ ଅଛି? ଆଁ, ଏଇ ତ ଥିଲା ଦି ମୁଠା ମାତ୍ର, ମାତ୍ର ଦି ମୁଠା ଥିଲା, ଏଇ କପ ଚିନିରେ ପକେଇକି ମୁଁ ଖାଇଦେଲି। ଆଉ କଣ ଅଛି? ଆଉ ଥିଲେ ଦେଇଥାନ୍ତା ନା। ଓହୋ, ତମର ବି ନାହିଁ? ଆ କି କଥା କହୁଛୁ, ଥିଲେ ଦେଇନଥାନ୍ତି ନା? ନାହିଁ ବୋଲି କହୁଛି ନା। ଆଉ ତୁ ଯେତେବେଳେ ଆସୁ ମୁଁ କଣ ତତେ ମନା କରେ? ଆ ଚିନିଟା ନାହିଁ ବୋଲି କହିଲି। ତମେ ତ ମତେ ଆଜି ଯାଏ ଗୋଟେ ଜିନିଷ ଦେଇନ, ଆଉ ସବୁବେଳେ ଦିଅ ବୋଲି କଣ କହୁଛ? ଆଲୋ ସତରେ ନାହିଁ, ଆଉ ଥିଲେ ଦେଇନଥାନ୍ତି ନା। ହଉ ହଉ, କିଛି କଥା ନାହିଁ, ଇଏ ଯଦି ମାର୍କେଟ ଯିବ ମୋର ନେଇ ଆସିବ। ଓହୋ, ଯାଇଛି ଯାଇଛି ତ ଆଉ। ଏଇକ୍ଷଣି ଏଇକ୍ଷଣି ନେଇଯାଇଥାନ୍ତା ତାଟିଏ ଚିନି। ଆମର କଣ ପୋଲା ପଡିଛି? ସେତିକି ଚିନି ବା ମୋର ଦି ବକତ ଚା ହବ। ଯେତେବେଳେ ଦେଖ ଖାଲି ଗୋଟେ ମାଗିତେ ଚାଲି ଯାଉଛି, ଖରାପ ଲାଗୁନି ନା କଣ କେଜାଣି? କଣ ହେଲା? ଆଉ ମତେ କାହିଁକି ଏମିତି ବଲ ବଲ କରି ନେଇଛୁ? ଆମ ଘରେ ଚିନି ନାହିଁ? ହଁ ଥିଲା, କଣ ହେଇଗଲା ସେଇଠୁ? କଣ ପାଇଁ ତାକୁ ମନା କଲ? ଓ ଦାନୀ ହରିଶ୍ଚନ୍ଦ୍ର ଚାଲିଗଲା। ଆଉ କଣ ଦାନୀ, କଣ ଦାନୀ? ତମକୁ ଟିକେ କଣ ଖରାପ ଲାଗୁନି ତା ଘରକୁ ଯେତେବେଳେ ମାଗିତେ ଯାଉଛ? କଣ ହେଲା? ମୁଁ ମାଗିତେ ଯାଇଥିଲି? ଆଉ କଣ ମାଗିତେ ଯାଇଥିଲି? ଓ, ମାଗିକି ପେଟରେ ପଡିଗଲା ବେଳକୁ ସବୁ ଭୁଲି ଯାଉଛ। ଅନାନି ଟୋକଳି, ଏପଟ ସେପଟ କଥା କହିବୁ ଢ ଢ ବସେଇଦେବି ତତେ। କହିଲି କଣ ମାଗିତେ ଯାଇଥିଲି ମୁଁ? କଣ ମାଗିତେ ଯାଇଥିଲି ମୁଁ? କଣ ମାଗିତେ ଯାଇଥିଲ?
କଣ ମାଗିତେ ନ ଯାଅ ବୋଲି କହୁନ? ଏଇ 8 ଦିନ ତଳେ, ଏଇ 8 ଦିନ ତଳେ ଚାହା ପତି ନଥିଲା ବୋଲି ଆଉ ଯାଇଥିଲା ବା ତା ଘରକୁ ଚା ଆଣିତେ, ଦେଇଥିଲା ନା ଦେଇଥିଲାନି? ଆଉ ଏଇ 2 ଦିନ ତଳେ, ଆଉ ଏଇ 2 ଦିନ ତଳେ ତାଳ କାକରା ଖାଇବ ବୋଲି ମରି ଯାଉଥିଲା, ତେଲଟା ନଥିଲା ବୋଲି ତାରି ଘରୁ ପୁଣି ତେଲ ଆଣିଲା ନା ନାଇଁ? କଣ ହେଲା ଆଲୋ? ମୁଁ ମାଗି ଜାଣିଛି ସେମିତି, ଦେଇ ବି ଜାଣିଛି ସେମିତି। ଚାହା କଥା, ଚାହା କଥା କହିଲୁ ଯା, ମୋ ହାତର ମୁଠେ ଚା ଆଣିଥିଲି, ତା ଘରେ ସେଇ ମୁଠେ ଚା ଦେଇଛି କି ନାଇଁ ଯା ତାକୁ ପଚାରି ଦେଇକି ଆସିବୁ। ଆଉ ତେଲ କଥା କହିଲୁ ଯା, ଗୋଟେ ପାଉଚ ଆଣିଥିଲୁ, ତାକୁ ଦେଲୁ ନା ନାଇଁ? ଆଉ ସିଏ ମୋ ଘରୁ ଯେତେ ଥର ନେଇଛି ଆଉ ଆଣିକି ଦେଇଛି? କହିଲା ମତେ ସିଏ, ଏଇ ଚିନି ମୁଠେ ନବ, ତମକୁ ପୁଣି ଆଣିକି ଦବ, ତମକୁ ଟିକେ ଖରାପ ଲାଗୁନି? ତମେ ଆଣିକି ପୁଣି ରଖିବ ସେଇ ଚିନି କି? ମଲା ଦଶା ଟକଳିଟା ଆଜି ଲୋ। ମୁଁ ଯେତେବେଳେ ନେଇକି ଯାଏ ସିଏ ପୁଣି ରଖେ ନା ନାଇଁ? ଅନେଇଲୁ ଟକଳି, ମୋ ମୁଣ୍ଡଟା ଗରମ କରୁଛୁ। ଏଇ ଗରମ ତାକୁ ଧରି ତା ମୁହଁକୁ ଫୋପାଡ଼ିବି। ଫୋପାଡ଼ିଲା, ଫୋପାଡ଼ିଲା, ଖାଲି ଟିକେ ଫୋପାଡ଼ିକି ଦେଖ କେତେ ସାହସ ଅଛି ମୁଁ ଦେଖିବି ତମର। ତମର ଏଇ ଗୁଣରୁ ଗାଁ ଲୋକ ସବୁ ଛି ଛାକର କରୁଛନ୍ତି। ଖାଲି କହୁଛନ୍ତି ବୁଢୀ ଖଣ୍ଡଟା ମାଗିକି ଖାଇ ଜାଣିଛି, ହେଲେ ଦେଇ ଜାଣିନି, ଦେଇ ଜାଣିନି। ଯାହା ଘରୁ ମୁଁ ଯାହା ଆଣିଛି ତାକୁ ନେଇକି ପୁଣି ଦେଇକି ଆଇଛି। ଛି ଛି ଛି, ତମକୁ କିଏ ବୁଝେଇବ କେଜାଣି? ଥାଉ, ମତେ ବୁଝେଇବା ଦରକାର ନାହିଁ, ଯାଇକି ତ କାମ କର। ହୁଁ। ଏଇ ଏଇ ଏଇ, ସେପଟୁ କୁଆଡେ ଯାଉଛୁ କିଲୋ? ହେଁ, ସେପଟୁ କୁଆଡେ ଯାଉଛୁ? ମୋର କଣ ସେପଟେ ଯିବା ପାଇଁ ମନା ଅଛି? ହେଁ, ମୁଁ ଯିବିନି କଣ ସେପଟକୁ? ମୁଁ ଜାଣିଛି, ଭଲ ଭାବରେ ଜାଣିଛି ସେଇ ନେଉଳି ପାଖକୁ ଯାଉଛୁ। ହେଲେ ମନେ ରଖିଥା, ମୁଁ ଏଇଠି ଅଛି, ଏଇଠି ଅଛି। ମୁଁ ଦେଖିବି ତୁ ବି କେମିତି ନେଇକି ଯିବୁ ଚିନି। ଆଉ ଯଦି ଯାଇଥିବ ଚିନି, ତାପରେ ଚିହ୍ନିବୁ ମତେ। ହଁ, ମୋ କାମ ନାହିଁ ତ, ମୁଁ ଖାଲି ଯାଉଥିଲି ଆଉ ଲୁଗାଟା ଶୁଖେଇଥିଲି ବାଡି ପଟରେ, ଆଉ ସେ ଲୁଗାଟା ଆଣିତେ ଯାଉଛି ନା। ଆଉ ଯାହା କରୁଛୁ କର, ମୁଁ କିନ୍ତୁ ଏଇଠି ବଇଛି, ସବୁ ଦେଖୁଛି ମୁଁ। ଦେଖୁ ତ ସେଇଠି ବସିକି। ଭାରି ନେଲା ବୋଲି ଆଉ। ଆଲୋ ନେଉଳି, ରହ ରହ ଲୋ। ହଁ ଲୋପା, କଣ ହେଲା? ଆଲୋ ଏଇଠି ରହ, ମୁଁ ତୋ ପାଇଁ ଚିନି ନେଇକି ଆସୁଛି। ଚିନି? ଧୀରେ କହ, ବୁଢୀ ସେପଟେ ଅଛି, ଶୁଣିଦବ। ଆଲୋ ଚିନି ନଥିଲା ବୋଲି ବା ବୁଢୀ କହୁଥିଲା, ଆଉ ତୁ କୋଉଠୁ ଆଣିବୁ? ଆଲୋ ତୁ କଣ ଏ ବୁଢୀ କଥା ଜାଣିନୁ ନା ଶୁଣିନୁ? ଦେହରୁ ମଳି ଟିକେ ବି ଦବନି, ଆଉ ଚିନି କଣ ଦବ ତତେ? ଶୁଣୁ, ତୁ ଏଇଠି ରହ, ମୁଁ ତୋ ପାଇଁ ଚିନି ନେଇକି ଆସୁଛି, ହେଲା? ହଉ ଲୋପା, ତରକାରୀଟା ମୁଁ ଓହ୍ଲେଇ ଦେଇକି ଆଇଛି ବା, ଖାଇବି ବୋଲି ବହୁତ ମନ ଥିଲା ଯେ, ହେଲେ ଚିନି ତମ ବୁଢୀ କହିଲା ନାହିଁ ବୋଲିକା ମୋ ମନ ଟିକେ ଭାରି ଦୁଃଖ ହେଲା। ଆଉ ଜମା ମନ ଦୁଃଖ କରନା ମ, ଆଉ ମୁଁ ଅଛି ବା, ଚିନି ଦଉଛି, ରହିଥା ଏଇଠି, ଏଇଠି ଠିଆ ହେଇଥା, ଆଉ ମୁଁ ନେଇକି ଆସେ। ଆଲୋ ବୁଢୀ ଅଛି ବା ସେଇଠି, ଆଉ କେମିତି ଆଣିବୁ ତୁ? ଆଉ ତୁ କାହିଁକି ବ୍ୟସ୍ତ ହଉଛୁ? ଏଇଠି ରହ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି। ହଉ ହଉ। ଆଉ ବୁଢୀ ଶୋଇ ପଡିଛି କିଲୋ, ଆଉ ଭଲ ହେଲା। ଆଉ ଚୁପ ଚୁପ ଯାଇକି ଦେଇଦେବି, ବୁଢୀ ଶୋଇଥା ସେଇଠି। ଟକଳି ଭାବୁଛି ମୁଁ ଶୋଇ ପଡିଛି। ରହ, ମୁଁ ଏଇଠି ଚେଇଁକି ଅନେଇଛି ତୁ କଣ ନେଇକି ଯାଉଛୁ।
A few moments later.
ଏଇ ଏଇ, ର ର ର ସେଇଠି। ଜାଣିଥିଲି, ଜାଣିଥିଲି ବୁଢୀଟା ଶୋଇ ନଥିବ ବୋଲିକା। କଣ ଅଛି, କଣ ଅଛି ସେଥିରେ? ନଉନ ନିଜେ ଦେଖିବ କଣ ଅଛି, ଆଉ ମତେ କଣ ପଚାରୁଛ? କଣ ଏମିତି କହିଲା? ତା ମାନେ ୟା ଭିତରେ କିଛି ନାହିଁ। ଆଉ ନଉନ ଦେଖିବ କଣ ଅଛି ୟା ଭିତରେ। ଔଷଧ ଶିଶି ଭଳିଆ ତ ଦେଖାଯାଉଛି। ଆଉ ଦେଖା ତ ଯାଉଛି, ଆଉ ପୁଣି ପଚାରୁଛ କାହାକୁ? କାଲି ରାତିରେ ସରିଗଲା ଔଷଧ, ସେଇଟାକୁ ଫୋପାଡ଼ିବା ପାଇଁ ନଉଛି। ଓହୋ, ହଁ, ନେଇଯା ନେଇଯା। ଲୋ ବୋପା, ଟକଳିର କି ଗରମ, ଆଉ ଗରମରେ ହାତ ମାରି ହଉନି ଆଉ। ଏଇ ନେଲେ ନେଉଳି, ନେଇକି ପଳା। ଆଲୋ ଔଷଧ ନା କଣ? ଏଇଟା ଔଷଧ ନୁହଁ ଲୋ, ଔଷଧ ଥିଲା, ତାକୁ ସଫା କରିକି ଏଥିରେ ମୁଁ ଧଣିଆ ପୁରେଇକି ରଖିଥିଲି। ଆଉ ବୁଢୀ ତ ସେଠି ବଇଛି, ଦେଖିଦେଇ ନଥାନ୍ତା, ସେଇଥିପାଇଁ ଏଥିରେ ପୁରେଇକି ନେଇ ଆସିଛି। ଓହୋ, ହଉ ହଉ, ତୁ ନେଇକି ପଳା ଏଠୁ, ବୁଢୀ କେତେବେଳେ ବି ପଳେଇ ଆସିବ। ହଉ ଲୋପା, ଯାଉଛି। ହଁ ହଁ, ଯା ଯା। ଓହୋ, ଆଲୋ ତୁ ବା ଯାଉଥିଲୁ ଲୁଗା ଆଣିବା ପାଇଁ?